ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱର one of the most popular park Jaydev ବାଟିକାରେ, ଯେଉଁଟା ଟିକେ କପଲମାନଙ୍କ ପାଇଁ ଫେମସ୍। ଆଉ ଆପଣ ଯଦି ପିକନିକ୍ କରିବାକୁ ଚାହୁଁଛନ୍ତି, ବେଷ୍ଟ ପ୍ଲେସ୍ କହିବାକୁ ଗଲେ ଭୁବନେଶ୍ୱରରେ। ଆଉ ଆର୍ଟିଫିସିଆଲ ଝରଣା ବି ଅଛି। ଆଉ ମୋ ପଛରେ ସୁନ୍ଦର ଫାଉଣ୍ଟେନ୍ ବି ଦେଖିପାରୁଥିବେ। Let's explore after this shot.
Jaydev Vatika ଯିବାକୁ ହେଲେ ସିମ୍ପଲ୍ ରୋଡ଼ ହେଉଛି ଖଣ୍ଡଗିରି ଓଭରବ୍ରିଜ୍ ପୂର୍ବରୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ସର୍ଭିସ୍ ରୋଡ଼ରେ ଯିବାକୁ ପଡ଼ିବ। 200 ମିଟର କ୍ରସ୍ କରିସାରିଲା ପରେ ଖଣ୍ଡଗିରି ଛକରୁ ଆପଣଙ୍କୁ ରାଇଟ୍ ସାଇଡ଼୍ ଟର୍ନ ନେବାକୁ ପଡ଼ିବ। ଆଉ ରାସ୍ତାରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଉଦୟଗିରି ଆଉ ଲେଫ୍ଟ ସାଇଡ଼୍ରେ ଖଣ୍ଡଗିରି ଦେଇକି 500 ମିଟର କ୍ରସ୍ କଲା ପରେ ଆପଣଙ୍କୁ ଗୋଟେ ଛକ ଆସିବ। ସେଇ ଛକରୁ ଆପଣଙ୍କୁ ନେବାକୁ ପଡ଼ିବ left side turn. After 200 metre ପରେ ଆସିଯିବ ଜୟଦେବ ବାଟିକା।
ତ ଏଣ୍ଟ୍ରିରେ ଆପଣଙ୍କୁ ଏଠି ଏଣ୍ଟ୍ରି ଫିସ୍ ଆପଣଙ୍କୁ ଦେଖିବାକୁ ମିଳିବ। 12 ବର୍ଷରୁ କମ୍ 15 ଟଙ୍କା, 12 ବର୍ଷରୁ ଉର୍ଦ୍ଧ୍ୱ 30 ରୁପିସ୍। ରହିଲା ସବୁ ଲିଷ୍ଟ ଏଣ୍ଟ୍ରି ଫିସ୍। ତ DSLR, photo shoot, video shoot ପାଇଁକି ଅଲଗା ଚାର୍ଜେସ୍। ଟାଇମ୍ ଶ୍ରେଣୀ ହେଉଛି ମାର୍ଚ୍ଚ ଟୁ ଅକ୍ଟୋବର 8ଟାରୁ 5ଟା, 5:30। ନଭେମ୍ବରରୁ ଫେବୃଆରୀ 8ଟାରୁ 5ଟା। ତ ରାଇଟ୍ ସାଇଡ଼୍ରେ ରହିବ ଟିକେଟ୍ କାଉଣ୍ଟର, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଗାଡ଼ି ପାର୍କିଂ କରିବା, ଦେନ୍ ଟିକେଟ୍ ଆଣିବାକୁ ଯିବା। ତ welcome to the Jaydev Vatika. ତ ଆକ୍ଚୁଆଲି ଏଇଟା ଫାଉଣ୍ଟେନ୍ଟା, କିନ୍ତୁ ଏବେ I think ବନ୍ଦ ଅଛି। ତ ଆପଣ ଯଦି ଟିକେଟ୍ କରୁଛନ୍ତି, ତ ଓନ୍ଲି କ୍ୟାସ୍ ଏଠି ଆପଣ ଦେଇପାରିବେ, ଅନଲାଇନ୍ କରିପାରିବେନି। ଆଉ ଯଦି ପୁରା ଅନଲାଇନ୍ରେ କରିବେ, ତ ww.ecotourdisha.comରେ ଆପଣ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ। ଆଉ ଚାରି ଚକିଆରେ ରହିବ 100 ରୁପିସ୍, ଆଉ ତିନି ଚକିଆରେ ରହିବ 50 ରୁପିସ୍, ତ ଆଉ ସ୍କୁଟିରେ ରହିବ 30। ଦେନ୍ ଆପଣଙ୍କୁ ଦୁଇଟା ରୁଟ୍ ହିଁ ପଡ଼ିବ। ଲେଫ୍ଟ ସାଇଡ଼୍ ଯାଇପାରିବେ, ରାଇଟ୍ ସାଇଡ଼୍ ଯାଇପାରିବେ। ରାଇଟ୍ ସାଇଡ଼୍ରେ ଗଲେ ଆପଣଙ୍କୁ ଜଳ ୱାଟରଫଲ୍, ଷ୍ଟ୍ରିମ୍, ଫାଉଣ୍ଟେନ୍, ତାଳ ଜାତୀୟ ଉଦ୍ୟାନ, କନଫରେନ୍ସ ହଲ୍ ଆଉ ପିକନିକ୍ ଯେଉଁ ପେଣ୍ଡି କହନ୍ତି। ଆଉ ତ ଆପଣ ଯେଉଁ ସିଧା ରାସ୍ତା ଦେଖୁଛନ୍ତି, ସେଇଟା ହେଉଛି ଝରଣା ୱାଟରଫଲ୍, ଆଉ କଳା ମଞ୍ଚ ବି ସେପଟେ ପଡ଼ିବ। ଆଉ ଲେଫ୍ଟ ସାଇଡ଼୍ରେ ପଡ଼ିବ ଚିଲଡ୍ରେନ୍ ପାର୍କ। ତ ଫାଷ୍ଟ ଏକ୍ସପ୍ଲୋର୍ କରିବା ଚିଲଡ୍ରେନ୍ ପାର୍କକୁ। ଚିଲଡ୍ରେନ୍ ପାର୍କ ଆଉ ଛୋଟ ଛୁଆଙ୍କ ପାଇଁକି ଦୋଳି ଘରିକା ଅଛି ସବୁ ଝୁଲିବା ପାଇଁକି। ତ ଏଠି ଦେଖିପାରୁଥିବେ ଦୋଳି ଘରିକା ଅଛି। ଆଉ ଏଠି ଗୋଟେ ଆମର ଆର୍ଟିଫିସିଆଲ ହାତୀ ଅଛି, ତାକୁ ମାନେ ପ୍ଲାଷ୍ଟିକ୍ ଘାସରେ ସଜେଇଛନ୍ତି। ଏ ରହିଲା ଦୋଳି ସେକ୍ସନ୍। ଦେନ୍ ଏଠି ଯେଉଁ ୱାନ୍ ଟାଇପ୍ ଅଫ୍ ଝୁଲିବା ଯେଉଁଟା କହନ୍ତି, ସେଇଟା ବି ଅଛି। ଆଉ ତ ଏଠି ଗୋଟେ ରାମଦୋଳି ଟାଇପ୍ର ହିଁ ଗୋଟେ ଝୁଲଣା ଅଛି। ତ ଉପରକୁ ଉଠିବନି, ଖାଲି ଏପଟେ ସେପଟେ ଲେଫ୍ଟ ରାଇଟ୍ ଝୁଲିବ ହେଲା। ଆଉ ସେଠି ଆପଣମାନେ ଦେଖିପାରୁଥିବେ, ଏଠି ଚକ୍ରି ଖେଳିବା ପାଇଁ, ଗୋଲ ଗୋଲ ବୁଲିବା ପାଇଁକି ବି ଛୋଟ ଛୁଆଙ୍କ ପାଇଁକି ଝୁଲଣା ଅଛି। ସେ ସାଇଡ଼୍ରେ ଗୋଟେ ଅଛି। ଆଉ ଏଠି ଖସିବା ଟାଇପ୍ର ଅଛି, ଖସିବା ଟାଇପ୍ର। ତ ଏଇଟାକୁ I think କ'ଣ କହନ୍ତି ମୋତେ ଜଣା ନାହିଁ। ଦୁଇ ଜଣ ବସିକି ଏପଟେ ଚାପିବ, ସେପଟେ ଚାପିବ, ସେମିତିଆ କିଛି ଦୋଳି ଅଛି। ଚିଲଡ୍ରେନ୍ ପାର୍କ ଏଣ୍ଡକୁ ଆସିଲେ ଆପଣଙ୍କୁ ଏମିତିଆ କିଛି ଗାର୍ଡ଼େନ୍ ଦେଖାଯିବ। ଏଠି କିଛି ଗେଣ୍ଡୁ ଗଛ ଲାଗିଛି ଏ ସାଇଡ଼୍ରେ, ଆଉ ସାଇଡ଼୍ରେ ଏଇଟା କେଉଁ ଫୁଲ ମୁଁ I think ଜାଣିନି। ତ ଏମିତିଆ କିଛି ଫ୍ଲାୱାର ଗାର୍ଡ଼େନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ସେ ସାଇଡ଼୍ରେ ବି ବହୁତ ଫୁଲ ଅଛି। ଯେହେତୁ ୱିଣ୍ଟର ସିଜନ୍ ଏବେ, ମାନେ ପୁରା ସିଜନିଆ ଫୁଲ, ମାନେ ସିଜନ୍ ଫ୍ଲାୱାର ଏବେ ବହୁତ, ତ ତାର କିଛି ଏଠି ଗାର୍ଡ଼େନ୍ ଅଛି। ଚିଲଡ୍ରେନ୍ ପାର୍କ ଅପୋଜିଟ୍ରେ ପଡ଼ିବ ଯେଉଁ ବଣଭୋଜି ପେଣ୍ଡି କହନ୍ତି, ଆପଣମାନେ ଦେଖିପାରୁଥିବେ ବଣଭୋଜି ପେଣ୍ଡି 22, ଏଇଭଳିଆ କିଛି ପେଣ୍ଡି ରହିବ, ଆପଣମାନେ ଦେଖିପାରୁଥିବେ। ଏଇଟା 22 ନମ୍ବର ପେଣ୍ଡି, ଏପଟେ 23 ନମ୍ବର ପେଣ୍ଡି। ଏଠି କିଛି ତିନି ଚାରିଟା ପେଣ୍ଡି ରହିଛି। ସେ ଆଗକୁ ବି ଦେଖିପାରୁଥିବେ ଆପଣ।
ଆଉ ସେପଟେ I think କାହାର ଗୋଟେ ବି ବଣଭୋଜି ବି ଚାଲିଛି। ଜଷ୍ଟ ଚିଲଡ୍ରେନ୍ ପାର୍କ ଆଗକୁ ଆସିଲେ କ୍ୟାଫେଟେରିଆ ପଡ଼ିବ ଆଉ ଗୋଟେ ସୁନ୍ଦର ଫାଉଣ୍ଟେନ୍ ବି ପଡ଼ିବ। ଆଉ ଏପଟେ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ସେ ଯେଉଁ ମୂର୍ତ୍ତି ଦୁଇଟା ହେଇଛି କ'ଣ। I think ବିଷ୍ଣୁଙ୍କର ମୂର୍ତ୍ତି ରହିଛି, ପ୍ରତିମା ରହିଛି ବିଷ୍ଣୁଙ୍କର। ଆଉ ଏପଟେ କିଏ ବଇଛନ୍ତି, I think ମୋତେ ଜଣା ନାହିଁ। ତ ଆପଣ ଦେଖିପାରୁଥିବେ କ୍ୟାଫେଟେରିଆ ଜୟଦେବ ବାଟିକାର। ତ ଇଏ ରହିଲା ଫାଉଣ୍ଟେନ୍, ଯେଉଁଟା କ୍ୟାଫେଟେରିଆ ଫ୍ରଣ୍ଟରେ ହିଁ ଅଛି। ଆଉ ସିଟିଂ ଏରିଆ ପାଇଁକି ବି ପ୍ରପର୍ ଅଛି। ତ କ୍ୟାଫେଟେରିଆ ଜଷ୍ଟ ସାଇଡ଼୍ରେ ଅଛି ଜୟଦେବ ବାଟିକା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ମାନେ ୱାନ୍ ଟାଇପ୍ ଅଫ୍ କଣ୍ଟା ଜାତୀୟ ଉଦ୍ୟାନ ଆ ଭିତରେ ଅଛି। ତ ଏଠି ଆଜେବ ଦେଖିପାରୁଥିବେ, ଆମେରିକାନର ସ୍ପଟେଡ୍ ସ୍ପୁର୍ଗି ଏଇ ଗଛ ଗୁଡ଼ା। ଆଉ ଏପଟ ଆ ଭିତରେ ତ ଦେଖିପାରୁଥିବେ କ୍ୟାକ୍ଟସ୍ ହେରିକା ଅଛି। ତ ଏଇ ଟାଇପ୍ର ସବୁ ଗଛ ଅଛି। ଆଉ ବହୁତ କିଛି ଗଛର ନାଁ ବି ଲେଖା ହେଇନି କି ଆମକୁ ବି ଏତେ ଜଣା ନାହିଁ। ତ ଏଇ ସବୁ ଗଛ ଅଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଇଏ ରହିଲା ସ୍ନେକ୍ ପ୍ଲାଣ୍ଟ ରହିଲା। ଆଉ ଇଏ ୱାନ୍ ଟାଇପ୍ ଅଫ୍ ମରୁଭୂମି ଜାତୀୟ ଗଛ ହେଇଥାଇପାରେ। ଥିବେ। ଆଉ ସେ ଏଇଟା ସେଇଟା ଆଉ ସେପଟରେ ସବୁ କାକ୍ଟସ୍ ଲଗା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ଏମିତି ଗାର୍ଡେନିଂ ଏରିଆ ଅଛି, ମାନେ ନର୍ସରୀ ଟାଇପ୍ର ଅଛି। ଯିବା ଦେଖିବା କ'ଣ କ'ଣ ଏଠି ସବୁ ଗଛ ଅଛି। ତ ଆକ୍ଚୁଆଲି ଶୀତ ଦିନ, କିନ୍ତୁ ଖରା ପ୍ରବଳ ହେଉଛି ଆଉ ନର୍ସରୀରେ କାହାକୁ ଆଲାଉ ନାହିଁ। ତ ଆଉ ଏଠି ଗୋଟେ ମ୍ୟାପ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ you are here. ତ ଏଠି ଆପଣଙ୍କୁ କୁଆଡ଼ୁ କୁଆଡ଼େ ରାସ୍ତା ସବୁ ଦେଖାଯିବ, କିନ୍ତୁ ପ୍ରାୟ ରାସ୍ତା ସବୁ ଲିଭିଗଲାଣି। ଏପଟେ ହେଉଛି ଖଣ୍ଡଗିରି କେଭ୍ ଆଉ ଇଏ ହେଉଛି ଜୟଦେବ ବାଟିକାର ଏରିଆ। ତ ଇଏ ରହିଲା ଏଣ୍ଟ୍ରି ୱାନ୍ ଟାଇପ୍ ଅଫ୍। ଆଉ ଏଠି ଆସିଲା ପରେ ଦେଖିପାରୁଥିବେ ଜଳପ୍ରପାତ ରହିବ 237 ମିଟର। ତ ଏଇପଟେ ଆସିଲେ ଆପଣମାନଙ୍କୁ ଦେଖାଯିବ, ଏପଟେ ହେଉଛି ପିକନିକ୍ ପେଣ୍ଡି ଲେଫ୍ଟ ସାଇଡ଼୍ରେ ରହିବ ଆଉ ପିକନିକ୍ ସ୍ପଟ୍। ଆଉ ଏପଟେ ସବୁ ରାଇଟ୍ ସାଇଡ଼୍ରେ ରହିବ ଯମୁନା ରିଭର ଆଉ ବଣଭୋଜି ପିଣ୍ଡି 7 ଟୁ 11 ରହିବ। ତ ଆମେ ଗୋଟେ ସାଇଡ଼୍ କଭର୍ କରିବା। ଏଠି ଆପଣମାନେ କାଜୁ ଗଛ ବି ଦେଖିପାରୁଥିବେ, ଏ ରହିଲା କାଜୁ ଗଛ। ତ ଏରିଆରେ କିଛି ୱାନ୍ ଟାଇପ୍ ଅଫ୍ ଏମିତିଆ ବାଉଁଶ ଟାଇପ୍ର ଘର ବନା ହେଉଛି। I think କିଛି ସେଲିବ୍ରେସନ୍ ଯଦି ଚାହିଁବେ ଏଠି କରିପାରିବେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ସେଇ ଟାଇପ୍ ସେପଟେ ଗୋଟେ ଛୋଟ ଦୋକାନଟା ଅଛି, ମାନେ ଭେହିକିଲ୍ ଦୋକାନ କହିବାକୁ ଗଲେ। ତ ଏ ରହିଲା ଭେହିକିଲ୍ ସପ୍। ଭାଇ, ପାଣି ବୋତଲ ଅଛି କି? ତ ଆପଣମାନେ ଦେଖିପାରୁଥିବେ ବାହାଡ଼ା ଗଛ ଏଠି ଗୋଟେ ରହିଲା। ଆଉ ଏ ସାଇଡ଼୍ରେ କିଛି ପାର୍କିଂ ରଖିପାରିବେନି। ଆଉ ତ ସେପଟେ ହେଉଛି ଝରଣା। ଆଉ ଏଇ ସବୁ ଯେଉଁ ଜାଗା ଅଛି, ଆପଣ ବସିପାରିବେ, କିନ୍ତୁ ଏ ଘାସ ଗାଲିଚା ଉପରେ ଖାଇ ବି ପାରିବେନି। ଆଉ ସେପଟେ ସବୁ ଛୋଟ ଛୋଟ ଦୋଳି ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଦୋଳି ରହିଲା ସବୁ, ୱାନ୍ ଟାଇପ୍ ଅଫ୍ ବଡ଼ ଦୋଳି। କ'ଣ ହେଇଛି ତୋର? କ'ଣ ହେଇଛି? ଅଣ୍ଡା ଦଉଛି? ହେଇ, ସେ ଅଣ୍ଡା ଦଉଛି। ତୋ ଦେହ ଭଲ ନାହିଁ ବୋଧେ? ଅଣ୍ଡା ଦେବ ନା। ତ ଏପଟେ ହେଉଛି ଫାଉଣ୍ଟେନ୍, ଦେଖିପାରୁଥିବେ ସବୁ।
ଇଏ ଆକ୍ଚୁଆଲି ଆମକୁ ଗାଇଡ଼ କରୁଛି, ହେଲା। ଆମେ ଆ ପଛେ ପଛେ ଯାଉଛୁ, ଇଏ ଆମକୁ ଗାଇଡ଼ କରୁଛି। ଚାଲ ଚାଲ, ଯାଉଛୁ। ତୁ ଯୁଆଡ଼େ ବୁଲିବାକୁ ନେବୁ, ଆମେ ସିଆଡ଼େ ଯିବୁ, ହେଲା। ଆରେ, ତୁ ଫାଉଣ୍ଟେନ୍ ଭିତରେ, ପାଣି ଭିତରେ ଯାଉଛୁ ପହଁରିବାକୁ, ଆମେ ଥୋଡ଼ି ନା ଯାଇପାରିବୁ। ଯା ଯା ଯା, ପହଁରିବାକୁ ଯା। ହଁ, ସୁନା ପିଲା, ଯା। ହଁ, କି ପହଁରା! ହଁ, ସାବାସ। ସେ ଆମକୁ ଡାକିଲା ଆକ୍ଚୁଆଲି, ପୁଣି ଥରେ ଡାକିଲା। ମୁଁ ପହଁରି ପାରିବିନି, ଯିବି କ'ଣ ପାଇଁ? ହଁ, ସେ କହିଲା ନ। ହଁ, ଠିକ୍ ଅଛି। ସେ ଆସେ ଆସେ, ସାଡ଼େ ବୁଲିବାକୁ ଯିବା ବା, ଆସେ। ତ ଆପଣମାନେ ଏଇ ବ୍ୟୁଟିଫୁଲ୍ ଫାଉଣ୍ଟେନ୍କୁ ଦେଖିପାରୁଥିବେ। ଏ ରହିଲା କିଛି ବ୍ୟୁଟିଫୁଲ୍ ଏକଦମ। ସେଠି ସିଟିଂ ଏରିଆ ଅଛି। ଏଠି ଗୋଟେ ରହିଲା ପୁଲ୍ ଟାଇପ୍ର ଅଛି, ଏ ସାଇଡ଼ରୁ ସେ ସାଇଡ଼କୁ ଯିବାକୁ। ଆଉ ସେ ଏଣ୍ଡରେ ଏକଦମ ଝରଣା ରହିବ। ଆଉ ସେଠି ଗୋଟେ କଛୁଆ ଅଛି, ସେ ପୁରା ଏକଦମ ସାଡ଼କୁ ଅନେଇଛି, କିନ୍ତୁ ସାଡ଼େ କେହି ନାହାନ୍ତି। ଦେଖିପାରୁଥିବେ, ବିଚରା ଏକେଲା ଅଛି। ଏଇ ସାଇଡ଼ରେ ବି ଏମିତିଆ ଦୋଳି ଦେଖିବାକୁ ମିଳିଯିବ, ସବୁ ବାଉଁଶ ଟାଇପ୍ର ଦୋଳି। ଆଉ ଆପଣ ଦେଖିପାରୁଥିବେ ରୋଜ୍ ଗାର୍ଡ଼େନ୍ ଏକଦମ। ଆକ୍ଚୁଆଲି ରୋଜ୍ ଗାର୍ଡ଼େନ୍ ଭିତରକୁ ଏଣ୍ଟ୍ରି କରିପାରିବେନି, ସେପଟେ ଏଣ୍ଟ୍ରିରେ ବନ୍ଦ ହିଁ ଅଛି। ଯେଉଁ ଯମୁନା ନଦୀ କଥା ଲେଖା ହେଇଛି, ବୋଧେ ଇଏ ରହିଲା ସେ ଯମୁନା ନଦୀ, ଯେଉଁଟାକି ସେ ୱାଟରଫଲ୍ରୁ ବାହାରିଛି I think. ଆଉ ଯମୁନା ନଦୀ ଏମିତି ବି କେଉଁଠି ମେନସନ୍ ହେଇନି ଏଇଟା ବୋଲି ଯମୁନା ନଦୀ। ମୁଁ ଭାବୁଛି ଏଇଟା ଯମୁନା ନଦୀ। ଆମର ବିଭିନ୍ନ ଟାଇପ୍ର ବତକ ପହଁରୁଛନ୍ତି ସେଠି, ଆମର ଦିଦି ଖେଳୁଛନ୍ତି। ଏଇ ସାଇଡ଼କୁ ଗଲେ ବି ଗୋଟେ ଝରଣା ଦେଖିବାକୁ ମିଳିବ। ଆଉ ବହୁତ ସାରା ଦୋଳି ଆଉ ସିଟିଂ ଏରିଆ, ସେମିତିଆ ଚାଳିଆ ଭିତରେ ବସିବାକୁ ବହୁତ ସୁବିଧା ମିଳିବ। ଆଉ ଦେନ୍ ଦୋଳି ସେ ସାଇଡ଼ରେ ଛୁଆଗୁରା ସବୁ ଖେଳୁଛନ୍ତି। ଆଉ ଫ୍ରଣ୍ଟରେ ରହିବ ୱାଟରଫଲ୍, ଆର୍ଟିଫିସିଆଲ ୱାଟରଫଲ୍। ଆଉ ଆପଣମାନେ ଫ୍ରଣ୍ଟରେ ୱାଚ୍ ଟାୱାର ଦେଖିପାରୁଥିବେ। ତ ଦେଖିପାରୁଥିବେ, ସେ ଫାଉଣ୍ଟେନ୍ ସହିତ ଏ ଫାଉଣ୍ଟେନ୍ ବି ଦେଖାଯାଉଛି। ଆଉ ସେ ତଳ ଗୋଟେ ବି ଛୋଟ ଗାର୍ଡେନ୍ ଟାଇପ୍ର ଅଛି। ଦେଖନ୍ତୁ, ଏଠି କ'ଣ ସବୁ ଲେଖା ହେଇଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଲେଖା ହେଇଛି। ୟୁପିଏକୁ ଆସିଲେ ଏମିତିଆ ଗୋଟେ ଝରଣା ଆପଣମାନଙ୍କୁ ଦେଖାଯିବ। ତ ଏପଟେ ବି ସବୁ ସିଟିଂ ପାଇଁକି ସ୍ପେସ୍ ଅଛି। ତ ଏପଟେ ବହୁତ ସାରା ଇଏରେ ବି ଝରଣା ଦେଖିବାକୁ ଆପଣଙ୍କୁ ମିଳିବ ଆର୍ଟିଫିସିଆଲି। ତ ଏଗୁଡ଼ା ସବୁ ପ୍ରାୟ ସବୁ ସିଟିଂ ଏରିଆ। ଏ ଝରଣାଟା ଏକଦମ ସେଠୁ ବାହାରିଛି। ଏଠି ଗୋଟେ ଗଛ ଅଛି, ସୁନାରୀ ଗଛ, କାସିଆ ପିସ୍ତଲ ସୁନାରୀ। ତ ଏମିତି ଗୋଟେ ସୁନ୍ଦର ରାସ୍ତା ଅଛି, ଦି ସାଇଡ଼ରେ ମାନେ ସିଜିନ୍ ଟାଇପ୍ର ଫୁଲ ଗଛ ଲାଗିଛି। ଆଉ ସେପଟେ ସବୁ ବସିବା ପାଇଁକି ଜାଗା ଅଛି। ତ ଏଇ ଯେଉଁ ରୋଡ଼ଟା ଏକଦମ ମେନ୍ ରୋଡ଼କୁ ବାହାରିଛି, ଦେଖିପାରୁଥିବେ। ଏପଟେ ପଡ଼ିବ ଫାଉଣ୍ଟେନ୍, ଯେଉଁଟା ଆପଣ ଦେଖିପାରୁଛନ୍ତି। ସେପଟେ ପଡ଼ିବ ଝରଣା ଆଉ ଗୋଲାପ ବଗିଚା ବି ଏପଟେ। ଆଉ ଏପଟେ ପଡ଼ିବ ଆର୍ଟ ଗ୍ୟାଲେରୀ, କଳା ମଞ୍ଚ। ତ ଆଗ ଯିବା ଆର୍ଟ ଗ୍ୟାଲେରୀ କି। ତ ଏରା ହେଲା ଆଉ ଗୋଟେ ଝରଣା, ଯେଉଁଟାକି କଳା ମଞ୍ଚ ପାଖରେ ଅଛି। ତ ଏପଟେ ଦେଖିପାରୁଥିବେ କଳା ମଞ୍ଚ।
ତ ଇଏ ଯେଉଁଟା ରହିଲା ଗୀତ ଗୋବିନ୍ଦର 12 ଗୋଟି ସର୍ଗ ସବୁ ହେଇଛି। ଆଉ ଗୋଟେ ଗାର୍ଡେନିଂ ଟାଇପ୍ର ପୁରା ସେଠି ଲଭ୍ ଟାଇପ୍ର ସିମ୍ବଲ୍ ହେଇଛି, ଦେଖିପାରୁଥିବେ। ସେ ଗଛ ଗୁଡ଼ା ଉଠିଗଲା। I think ସେଗୁଡ଼ା ଗେଣ୍ଡୁ ଗଛ ଗୁଡ଼ା ଲଗା ହେଇଛି। ପୁରା ଫୁଲ ଫୁଟିଲେ ମସ୍ତ ଦେଖାଯିବ, କିନ୍ତୁ ଗଛ ଉଠିଗଲେ ବି ମସ୍ତ ଦେଖାଯିବ।